କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆଜିର ଅତିଥି ଆମ ସହିତ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା।
ଆଜିର ଅତିଥିଙ୍କ ବିଷୟରେ କହିବା ପୂର୍ବରୁ ସଂକ୍ଷେପରେ କିଛି ମଧ୍ୟ ଆମର ଦୃଶ୍ୟପଟକୁ ମଧ୍ୟ ଆପଣଙ୍କୁ ସୂଚାଇ ଦେଉଛୁ ଯେ ବର୍ତ୍ତମାନ ବିଶ୍ୱରେ ଜ୍ଞାନକୌଶଳର ଅଗ୍ରଗତି ସହିତ ନୂଆ ନୂଆ ବିଷୟ ଆମର ବୈଷୟିକ ଦିଗକୁ ମଧ୍ୟ ବେଶ ସମୃଦ୍ଧି କରିଚାଲିଛି। ଏପରିକି ନୂଆ ଜ୍ଞାନକୌଶଳର ଉଦ୍ଭାବନ ଆମର ଦୈନନ୍ଦିନ ଜୀବନଠାରୁ ଆରମ୍ଭ କରି ସାମଗ୍ରିକ ବିକାଶ ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରକୁ ପରିଚାଳିତ ଏବଂ ନିୟନ୍ତ୍ରିତ ମଧ୍ୟ କରୁଛି। ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ବହୁ ତର୍ଜମା ଚାଲିଛି। ତେବେ ଆସନ୍ତୁ ଜାଣିବା ପରିବର୍ତ୍ତିତ ବିଶ୍ୱରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭୂମିକା ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆରିଜୋନା ଷ୍ଟେଟ୍ ୟୁନିଭର୍ସିଟିର ପ୍ରଫେସର ଚିତ୍ତ ବରାଳ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
Thank you, ନମସ୍କାର।
ଏବଂ ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା କହିଲେ କ'ଣ ବୁଝିବ?
ଆମେ ଗୋଟେ କମ୍ପ୍ୟୁଟରକୁ କିମ୍ବା ଗୋଟେ ରୋବୋଟକୁ ଯଦି ବୁଦ୍ଧିଆ କରିବା, ତାହେଲେ ସେ ବୁଦ୍ଧିଆଟାକୁ ଆମେ କୃତ୍ରିମ ଭାବରେ କରିବା, କାରଣ ତାର ନ୍ୟାଚୁରାଲ ବୁଦ୍ଧି ନାହିଁ, ତାର ବ୍ରେନ୍ ନାହିଁ। ତେଣୁ ଆମେ ଯଦି ତାକୁ କେମିତି ଭାବରେ ଆମେ ଗୋଟେ ପ୍ରୋଗ୍ରାମ ଲେଖିବା କି କେମିତି ଭାବରେ ସେ କମ୍ପ୍ୟୁଟରଟା କି ସେଇ ରୋବୋଟଟା ଚାଲିବ, ଯାହାଦ୍ୱାରା କି ସେ ଆମକୁ ଗୋଟେ ବୁଦ୍ଧିମାନ ରୋବୋଟ ବା ବୁଦ୍ଧିମାନ କମ୍ପ୍ୟୁଟର ଭଳିଆ ବ୍ୟବହାର କରିବ। ଏବେ ଆଜିକାଲି ବେଳେବେଳେ ଆମେ କମ୍ପ୍ୟୁଟର ୟୁଜ୍ କରୁଛୁ, କମ୍ପ୍ୟୁଟର ଆମେ ଯାହା ଚାହୁଁଛୁ କରୁନି, ମାନେ ବୋକା ବୋଲି ଭାବୁଛୁ। ତେଣୁ କ'ଣ କଲେ କମ୍ପ୍ୟୁଟରଟା ଗୋଟେ ବୁଦ୍ଧିଆ ଭଳିଆ ବ୍ୟବହାର କରିବ, ତାକୁ ସେଇ ଜିନିଷଟାକୁ କୁହନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଇଟା ମାନେ 1956 ମସିହାରୁ ରିସର୍ଚ୍ଚ ଆ ବିଷୟରେ ଚାଲିଛି, ଆଉ ଏବେ ତାର ବହୁତ କିଛି ବଢ଼ିଛି, ମୁଁ ଆପଣଙ୍କୁ ଆଗକୁ କହିବି।
ଆଜ୍ଞା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଶ୍ୱରେ କ'ଣ ଅଛି ଚିତ୍ର ପ୍ରକୃତରେ? ଯେମିତି ଆପଣ କହୁଥିଲେ ରିସର୍ଚ୍ଚ ବହୁତ ଦିନରୁ ଆରମ୍ଭ ହୋଇଯାଇଛି, ଏହାର ପ୍ରଭାବ ଭଲ ଖରାପ ଏସବୁ ଦିଗକୁ ଯଦି ଆମେ ଦେଖିବା ତାହେଲେ କ'ଣ କହିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ଖାସ କରିକି?
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମୁଁ ଯାହା କହିଲି 1956 ମସିହାରୁ ଆରମ୍ଭ ହେଇଛି, ରିସର୍ଚ୍ଚ ଆରମ୍ଭ ହେଇଛି। ତା ଦେହରେ ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକା ସବା ଆଗରେ ଅଛି, ୟୁରୋପ ବି ଅଛି। ରିସେଣ୍ଟଲି କିଛି ମାନେ 6-7 ବର୍ଷ ହେଲା ଚାଇନା ବି ବହୁତ ଆଗକୁ ଚାଲିଯାଇଛି। ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆପଣ ଆଜିକାଲି ତାର ପ୍ରଭାବଟା ନିଜେ ଆପଣ ଭୋଗି କହିପାରିବେ। ମୁଁ କେତେବେଳେ ଉଦାହରଣ ଦେଉଛି। ଆପଣ ଏବେ ଯଦି ଗୋଟେ ଫୋନ୍ଟେ ୟୁଜ୍ କରୁଛନ୍ତି, ଯେକୌଣସି ଫୋନ୍ରେ ଆପଣଙ୍କର ଗୁଗୁଲ୍ ଫଟୋଜ୍ ୟୁଜ୍ କରିବେ, ଆପଣ ସେ ଗୁଗୁଲ୍ ଫଟୋଜରେ ଫଟୋରେ ଆପଣଙ୍କର ଲେବଲଟା ସେ ଅଟୋମେଟିକାଲି ଆପଣଙ୍କର କହିଦେବ ଯେ କିଏ ଆପଣଙ୍କ ସ୍ତ୍ରୀ, କିଏ ଆପଣଙ୍କ ପିଲା, ଇଏ ସବୁ ସେ ଅଟୋମେଟିକାଲି ଲେବଲ କରିଦେଉଛି। ସେମିତି ଫେସ୍ ଟ୍ୟାଗ୍ ଅଟୋମେଟିକାଲି କରିଦେଉଛି, ଆଉ ନୂଆ ନୂଆ ଫଟୋ ଆସିଲେ ତାକୁ ଗୋଟେ ଗୋଟେ ଫୋଲ୍ଡରରେ ମିଶେଇ ଦେଉଛି।
କିମ୍ବା ଆମେ ଫେସ୍ ଟ୍ୟାଗ୍ ବି କରୁଛେ ବେଳେବେଳେ।
ସେଇଟା ହେଲା। ଆମେରିକାରେ ବର୍ତ୍ତମାନ ଆମ ଫିନିକ୍ସରେ ସ୍ପେଶାଲି ଗୋଟେ ଅଟୋନମସ୍ କାର୍, ମାନେ ଯେ କାର୍ରେ କୌଣସି ଡ୍ରାଇଭର ନାହିଁ, ସେ କାର୍ ଚାଲୁଛି। ସେ କାର୍ ମାନେ ଆପଣ ତାକୁ ଡାକିବେ ଟ୍ୟାକ୍ସି ଭଳିଆ, ସେଥିରେ କାର୍ ଚଲେଇବା ବାଲା ନାହିଁ, ସିଏ ଆପଣଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇପାରିବ।
ଅର୍ଥାତ୍ ମନୁଷ୍ୟର ମସ୍ତିଷ୍କରେ ଯାହା ଚାଲିଛି ତାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ କୃତ୍ରିମ ବୁଦ୍ଧିମତ୍ତାକୁ ଉପଯୋଗ କରାଯାଏ।
ହଁ, କୃତ୍ରିମ ବୁଦ୍ଧି ହେଲେ ଆମେ ମଣିଷ ଭଳିଆ କୃତ୍ରିମ ତିଆରି କରୁଛୁ, ଯେ କି ମଣିଷ ଭଳିଆ ଦେଖିପାରିବ, ମଣିଷ ଭଳିଆ ଡିସିସନ୍ କରିପାରିବ, ମଣିଷ ଭଳିଆ ଗାଡ଼ି ଚଲେଇ ପାରିବ, ବହୁତ ପ୍ରକାର ଜିନିଷ କରିପାରିବ।
କିଛି ସମସ୍ୟା ରହେ ଏଥିରେ?
ରହୁଛି ଏ ବିଷୟରେ ଯେଉଁ 3-4ଟା କମ୍ପାନୀ କରୁଛନ୍ତି କାର୍, ସେମାନେ ପ୍ରାୟ 4-5 ବର୍ଷ ହେଲା ଟେଷ୍ଟ କରୁଛନ୍ତି। ପ୍ରଥମେ ପ୍ରଥମେ ମାନେ 10-20 ବର୍ଷ ପୂର୍ବରୁ ଯେତେବେଳେ ଏଇଟା ଆରମ୍ଭ ହେଲା କି 20-30 ବର୍ଷ ପୂର୍ବରୁ, ତାଙ୍କର କ୍ୟାମେରାଟା ବୁଝିବାର ଯେଉଁ ଫଟୋ ନେଉଥିଲେ ସେଟା ଏତେ ଭଲ ନଉଥିଲା। ବେଳେବେଳେ ସେ ଗୋଟେ ଗଛକୁ ଦେଖିକି ରୋଡ଼ ଭାବିକି ତାପରେ ଚଢ଼ି ଯାଉଥିଲେ। ଏଇଟା 10-15 ବର୍ଷ ତଳର କଥା।
ଓକେ।
ବର୍ତ୍ତମାନ କିନ୍ତୁ ସେମାନେ ବହୁତ ବୁଦ୍ଧି ହେଲାଣି। ସେମାନେ ଏତେ ବୁଦ୍ଧି ହେଲାଣି ଯେ ମାନେ ରାସ୍ତାରେ ଗଲାବେଳେ ଯଦି ସାଇଡ଼ରେ ଗୋଟେ ପିଲାଟେ ଛିଡ଼ା ହେଇଛି, ସେମାନେ ଭାବିବେ କି ଏଇ ପିଲାଟା କାଳେ କ୍ରସ୍ କରିବେ କି, ତେଣୁ ସ୍ଲୋ ହେଇଯିବେ। ସେ ରାସ୍ତା ସାମ୍ନାରେ ବି ନଥିବ, ସେ ସାଇଡ଼କୁ ଦେଖିକି ଜାଣିପାରିବେ ଯେ ଏଇ ପିଲାଟା କାଳେ କ୍ରସ୍ କରିଯିବ। ତେଣୁ ସେମାନେ ବହୁତ ବୁଦ୍ଧିମାନ କାମ କଲେ। ସେମାନେ ଦେଖିବେ ଆର ଗାଡ଼ିଟା ଯେଉଁ ଯାଉଛି ସାଇଡ଼ରେ କାଳେ ଏପଟକୁ ପଳେଇ ଆସିବ କି, ତାହେଲେ ମୋତେ ବାଡ଼େଇ ଦେବ। ସୋ ଏଇଭଳିଆ ପୁରା ଚାରିପଟର ନଜର ରଖି, ଯେମିତି ମଣିଷମାନେ ଚାରିପଟର ନଜର ରଖିକି ଗାଡ଼ି ଚଲାନ୍ତି, ସେଇ autonomous car or self driving car ମାନେ ବି ସେମିତି ସେଇ ପାଖାପାଖି ହେଲାଣି।
ଆଜ୍ଞା,
ତେବେ ବି ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଉଛି। ଆମ ଫିନିକ୍ସ ସହରରେ ଗୋଟିଏ ଆକ୍ସିଡେଣ୍ଟ ହେଲା, ଗୋଟେ କାର୍ଟା ଏମିତି ଚାଲୁଥିଲା, ସଡନଲି ଗୋଟେ ପୁରା ଲୋକଟା ଜୋରରେ ପଳେଇଲା, ସେ କାର୍ ଅଟକି ପାରିଲାନି ଠିକ୍ ସମୟରେ।
ତେବେ ଏ ଇଣ୍ଟେଲିଜେନ୍ସକୁ ଯଦି ୟୁଜ୍ କରିକି କୌଣସି ଯଦି ଟେକ୍ନୋଲୋଜିକୁ ଯଦି ମଣିଷ ବ୍ୟବହାର କରିପାରିବ, ତେବେ ଦୁର୍ଘଟଣା ଆଶଙ୍କା ତ ମଧ୍ୟ ସେତିକି ଥାଏ ବା ତା ହିସାବରେ ଅଧିକ କ୍ଷତି ମଧ୍ୟ ପହଞ୍ଚିଥାଏ।
ଆଶା କରାଯାଉଛି ଯେ ମଣିଷ ଅପେକ୍ଷା ଏଇ ଅଟୋନମସ୍ କାର୍ଟା କମ୍ ଆକ୍ସିଡେଣ୍ଟ କରିବ। କିନ୍ତୁ ଯେତେବେଳେ ଆକ୍ସିଡେଣ୍ଟ କରିବ ଲୋକ ବୁଝିବେନି, କହିବେ ଏଇ କାହିଁକି ମୋତେ ଏଇ ଆକ୍ସିଡେଣ୍ଟଟା କାହିଁକି ହେଲା। କିନ୍ତୁ ଯେତେବେଳେ ଷ୍ଟାଟିଷ୍ଟିକ୍ସ କାଲକୁଲେଟ୍ ହେବ ତାହେଲେ ଜଣାପଡ଼ିବ ଯେ ମଣିଷ ଅପେକ୍ଷା ସେଥିରେ କମ୍ ଆକ୍ସିଡେଣ୍ଟ ହେଉଛି।
କିଛି ଗୋଟେ ତାର
ଆପଣ ଦେଖିବେ ପ୍ଲେନ୍ରେ, ମାନେ ବହୁତ ଲୋକ ପ୍ଲେନ୍କୁ ଡରନ୍ତି, କାହିଁକିନା ଆକାଶରେ ଯାଉଛି, କିଛି ଆମର ନାହିଁ, ଆମେ କେଉଁଠି ଓହ୍ଲେଇ ପାରିବାନି ଯଦି କିଛି ଅସୁବିଧା ହେଲା। କିନ୍ତୁ ଷ୍ଟାଟିଷ୍ଟିକ୍ସ ଦେଖିଲେ ପ୍ଲେନ୍ରେ କିଛି ହେବାର ଡେଞ୍ଜର ଆଉ ଆପଣ ଜଷ୍ଟ ରାସ୍ତାରେ ଯାଉଛନ୍ତି କି ଚାଲିବେ, ତାଠୁ 100 ଗୁଣ କମ୍।
ବସ୍ ଆଉ ଟ୍ରେନ୍ ଅପେକ୍ଷା ବିଲକୁଲ।
ସୋ ସେମିତି ଆଶା କରାଯାଉଛି ଆଉ ଷ୍ଟାଟିଷ୍ଟିକ୍ସ କଲେକ୍ଟ କରାଯାଉଛି ଯେ ଅଟୋନମସ୍ କାର୍ର ସେଫ୍ଟିଟା ସାଧାରଣ ଡ୍ରାଇଭରଠୁ, ମଣିଷ ଡ୍ରାଇଭରଠୁ ବହୁତ ବେଶୀ ହେବ, ବହୁତ ବେଶୀ ସେଫ୍ ହେବ।
ପ୍ରଫେସର ବରାଳ, ଆମେ ଦେଖୁଛେ କି କେବଳ କାର୍ କ୍ଷେତ୍ରରେ ନୁହେଁ, ପ୍ରତିଟି କ୍ଷେତ୍ରରେ, ସେ ଏଜୁକେସନ୍ ଶିକ୍ଷା ହେଉ ବା ଯେକୌଣସି ଘର କାମ ହେଉ, ଆମେ ବିଭିନ୍ନ କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆମେ ବ୍ୟବହାର କରୁଛେ। ରୋବୋଟ ଠାରୁ ଆରମ୍ଭ କରି ଗୁଗୁଲ ଠାରୁ କମ୍ପ୍ୟୁଟର, ମୋବାଇଲ, ସବୁକିଛି ଆମେ ଆର୍ଟିଫିସିଆଲ ତଥ୍ୟ ମଧ୍ୟ ପାଉଛେ। ଆଉ ପ୍ରକୃତରେ ଏହାକୁ ବିଶ୍ୱାସକୁ ନିଆଯାଇପାରେ କି? ବିଶ୍ୱସନୀୟତା ଉପରେ ଆପଣ କ'ଣ କହିବେ?
ତା ଦେହରେ ଦୁଇଟା ପାର୍ଟ ଅଛି। ତାକୁ ବିଶ୍ୱାସ କରାଯାଇପାରେ, କିନ୍ତୁ ତା ଦେହରେ ଟିକେ ଟିକେ ଚ୍ୟାଲେଞ୍ଜ ଅଛି। ଆମେ ଯେତେବେଳେ ମଣିଷକୁ ଗୋଟେ କୋଶ୍ଚିନ୍ ପଚାରିଲୁ କି କ'ଣ ଗୋଟେ ଡିସିସନ୍ କଲ, ମଣିଷଟେ କଲା, ତାକୁ ଆମେ ପଚାରିଲୁ କାହିଁକି ତମେ ଏଇଟା କଲ, କାହିଁକି ଆପଣ ଏଇଟା କଲେ, ସେ ତାର ଆନ୍ସର୍ ଦେଇପାରିବ। ବର୍ତ୍ତମାନ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମ୍ସଟା ବାହାରିଛି, ତାର ଦୁଇ ପ୍ରକାର ଅଛି। ଯେଉଁଟା ଗୋଟେ ନୂଆ ଜିନିଷ, ଯେଉଁଟା ବହୁତ ଆଜିକାଲି ବହୁତ ପପୁଲାର ହେଇଛି, କହନ୍ତି ସେଟା ଡିପ୍ ଲର୍ଣ୍ଣିଂ ସିଷ୍ଟମ୍। ସେଇ ସିଷ୍ଟମ୍ରେ ସେମାନେ ଭଲ ଡିସିସନ୍ ନେଉଛନ୍ତି, ଭଲ କାମ କରୁଛନ୍ତି, କିନ୍ତୁ ବୁଝେଇ ପାରୁନାହାନ୍ତି। ତେଣୁ କେତେ ଜାଗାରେ ଲୋକମାନେ ଡରୁଛନ୍ତି ସେଟା ୟୁଜ୍ କରିବାକୁ, କାହିଁକିନା ତାକୁ କ୍ୱେଶ୍ଚିନ୍ ପଚାରିଲେ କାହିଁକି ତମେ ଏଇ ଡିସିସନ୍ଟା ନେଲ, ସେ ବୁଝେଇ ପାରୁନାହାନ୍ତି। ତେଣୁ ଟିକେ ସେଥିରେ ଡର ରହୁଛି। ତେଣୁ କ୍ରିଟିକାଲ ଜିନିଷରେ ଲୋକମାନେ ତାକୁ ବ୍ୟବହାର କରିବାକୁ ଟିକେ ପଛଘୁଞ୍ଚା ଦେଉଛନ୍ତି। ଆଉ ମୁଁ ଆଉ କେତେ ଗୁଡ଼ିଏ ଅନ୍ୟ ଉଦାହରଣ ଦେବି, ଯେଉଁଟାକି ବହୁତ ସୁବିଧା ହେବ ଆମର ଏଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା। ଗୋଟେ ହେଲା ଚାଟ୍ ବଟ୍। ତାର କିଛି ସିମ୍ପଲ୍ ଜିନିଷ, ଆପଣ ଆପଲ୍ରେ ସିରି ଅର୍ ଆଲେକ୍ସା ବିଷୟରେ ଶୁଣିଥିବେ ଆମାଜନର।
ଆଜ୍ଞା।
କିନ୍ତୁ ତାଠୁ ଭଲ ଇଏ ଜିନିଷ ହେଲା ଆପଣମାନଙ୍କର ଗୋଟେ, ମୁଁ କାଲି ଯାଇଥିଲି ବିଡ଼ିଓ ଅଫିସକୁ। ବିଡ଼ିଓ ଅଫିସରେ କି କେଉଁଠି ଆପଣ କାଉଣ୍ଟରରେ ଗୋଟେ କ୍ୱେଶ୍ଚିନ୍ ଅଛି, ମୁଁ ଏଇ ଫର୍ମ କ'ଣ ଫର୍ମଟା ନେଲେ ଏଇଟା କରିବି। ବେଳେବେଳେ ସେ ଭିଡ଼, ଲମ୍ବା ଲାଇନ୍ ଲାଗୁଛି, କିନ୍ତୁ ତେଣୁ ଲୋକମାନଙ୍କର ସଂଖ୍ୟା କମ୍। ଆପଣ ଫୋନ୍ରେ ଡାକୁଛନ୍ତି କାହାକୁ ପଚାରିବାକୁ, ମୁଁ ଏଇଟା କରିବି, କ'ଣ କରିବି। ସୋ ଚାଟ୍ ବଟ୍ ବର୍ତ୍ତମାନ ଯେଉଁ ସିଷ୍ଟମଟା, ଏଇଟା ଚାଇନାରେ ଆକ୍ଚୁଆଲି ୟୁଏସ୍ ଅପେକ୍ଷା ବେଶୀ ପପୁଲାର। ମୁଁ ମାନେ ଚାଇନା ଯାଇଥିଲି, ସେଠି ସେମାନେ ସିଷ୍ଟମ୍ କରିଛନ୍ତି, ଆପଣ ଫୋନ୍ କରିବେ, ସେଇ ସିଷ୍ଟମଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ, ଆଉ ସେଇ ସିଷ୍ଟମଟା ଆପଣଙ୍କ କ୍ୱେଶ୍ଚିନ୍କୁ ପୁରା ଭଲ ଭାବରେ ଆନ୍ସର କରିପାରିବ। ଆଉ ଯେହେତୁ ଏଇଟା ଗୋଟେ କୃତ୍ରିମ ଜିନିଷ, ଆପଣ ସେଟାକୁ 100ଟା କରିପାରିବେ, ଗୋଟେ କି 100ଟା ସିଷ୍ଟମ୍ କରିପାରିବେ, ପଇସା କମ୍ ଖର୍ଚ୍ଚ ହେବ। ସୋ ତାହାର ବହୁତ ଲାଭ ଅଛି, କଷ୍ଟମର ଇଣ୍ଟରଫେସ୍ରେ ବହୁତ କିଛି ସୁବିଧା ହେଇପାରିବ।
ମନୁଷ୍ୟରେ ଭାଷା ପଢ଼ିବା, ବୁଝିବା, ତାକୁ କ୍ଷମତା କିଏ ପ୍ରଦାନ କରେ? ସେ ଟେକ୍ନିକ୍ କ'ଣ?
ସେ ଟେକ୍ନିକଟା ହେଲା ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମ, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରୋଗ୍ରାମ ଭିତରେ ରହିଛି। ସେ ପ୍ରୋଗ୍ରାମଟା ଏମିତି ଭାବରେ ଲେଖା ହେଇଛି ଯେ ମଣିଷ କଥାଟା ସେ ବୁଝିପାରିବ। ତେବେ ବି ଟିକେ ଚ୍ୟାଲେଞ୍ଜ ରହିଛି। ମାନେ ପ୍ରଥମ ଚ୍ୟାଲେଞ୍ଜ ହେଲା, ଯେଉଁଟାକି ଆଜିକାଲି ଟିକେ ହେଇଗଲାଣି ତାର ସଲ୍ୟୁସନ୍, କି କଥାଟା ବୁଝିବ, ମାନେ ସ୍ପିଚ୍ଟା ବୁଝିବା। ତାପରେ ନେକ୍ସଟ ଷ୍ଟେପ୍ଟା ହେଲା ଟେକ୍ସଟ, ମାନେ ସ୍ପିଚ୍ଟା ବୁଝି ସାରିଲା ପରେ ଯେଉଁ ଲେଖା ଜିନିଷଟା କି ଯେଉଁ ଲାଙ୍ଗୁଏଜଟା, ସେଟା ବୁଝିବା। ଆଉ ସେଇଟା କିଛି କିଛି ବୁଝାଯାଉଛି, କିନ୍ତୁ ତେବେ ବି ସେଥିରେ ବହୁତ ଚ୍ୟାଲେଞ୍ଜ ଅଛି, କାହିଁକିନା ଗୋଟିଏ ସେଣ୍ଟେନ୍ସଟା ଆପଣ ଯଦି ବୁଝିବାକୁ ଚାହିଁବେ, ଏତିକି ଯଥେଷ୍ଟ ନୁହେଁ ଯେ ଆପଣ ସେଇ ସେଣ୍ଟେନ୍ସଟା ବୁଝନ୍ତୁ, ଆପଣଙ୍କର ଆହୁରି ବହୁତ ବ୍ୟାକଗ୍ରାଉଣ୍ଡ ନଲେଜ ଥିବା ଦରକାର। ଆଣ୍ଡ ସେଇ ନଲେଜଟା ଯଦି ସେଇ ସିଷ୍ଟମରେ ନଥିବ, ତାହେଲେ ସେ ଭଲ ଭାବରେ ବୁଝିପାରିବନି। ତେଣୁ ଏଇଟା ଗୋଟେ ରିସର୍ଚ୍ଚ ଚ୍ୟାଲେଞ୍ଜ, ଯେଉଁଟାକି ଆମ ରିସର୍ଚ୍ଚ ଗ୍ରୁପ୍ ଆରିଜୋନାରେ ଆମେ ସେଟା କରୁଛୁ।
ଆଜ୍ଞା, କୌଣସି ପ୍ରକାର ସାର୍ ଇମୋସନ୍ ତ ରହିବନି?
ହଁ, ଇମୋସନ୍ ବିଷୟରେ ବି ବହୁତ ରିସର୍ଚ୍ଚ ଚାଲିଛି। ଆପଣ ଦେଖିନଥିବେ, ଦେଖିଥିବେ ଗୋଟେ ଜାପାନରେ ସେମାନେ ରୋବୋଟ ତିଆରି କରୁଛନ୍ତି, ଯିଏକି ହୋଟେଲରେ ଲୋକଙ୍କୁ welcome କରିବ, ଆଉ ତାର ଫ୍ୟାସିଆଲ ଏକ୍ସପ୍ରେସନ୍ ସେମାନେ କରୁଛନ୍ତି, କେମିତି ଆଖିଟା କରିବ, କେମିତି ଭ୍ରୂଣଟା ଇଏ କରିବ, ମାନେ ଆଖି ଇଏ କରିବ, ଯେଉଁଥିରେ କି ଆପଣ ଭାବିବେ ଏଇଟା ପ୍ରକୃତରେ ମଣିଷ ଭଳିଆ, ନଟ୍ ଗୋଟେ ଖାଲି ସ୍କ୍ରିନ୍।
ତ ସାର୍, ଭାରତରେ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସ୍ଥିତି କ'ଣ? ରିସର୍ଚ୍ଚ କେତେ ବାଟ ଆଗେଇଲା? ଚିତ୍ର କ'ଣ ଅଛି ଭାରତ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା?
ଭାରତ ଟିକେ ପଛୁଆ ଅଛି ଟିକେ, ମାନେ ଏଇ ବର୍ଷ 2018 ମସିହାର ବଜେଟରେ, ହଁ, 2018 ମସିହା ବଜେଟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ଗୋଟେ ସ୍ପେଶାଲ ବଜେଟ୍ ତିଆରି ହେଇଛି ତାକୁ ଆଗେଇବା ପାଇଁ। ଆଇଆଇଟି ଖଡ଼ଗପୁର ଏବେ ଆଜି କାଲି ମୁଁ ପେପର ପଢ଼ୁଥିଲି, ହାଇଦ୍ରାବାଦରେ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସେଣ୍ଟର କରିବ। ତେଣୁ କିଛି ଚାଲିଛି, କିନ୍ତୁ ଆମେରିକା, ୟୁରୋପ ଆଉ ଚାଇନା ଠୁ ଭାରତ ବହୁତ ପଛରେ ଅଛି।
ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଓଡ଼ିଶାରେ ଚିତ୍ର କ'ଣ ଅଛି?
ଓଡ଼ିଶାରେ ଟିକେ ଟିକେ ଆରମ୍ଭ ହେଇଛି, କିନ୍ତୁ ବହୁତ ହେବା ଦରକାର। ଓଡ଼ିଶାରେ ଆମର ଯେଉଁ ମନେକର ଦୁଇ ପ୍ରକାର ସ୍ମାର୍ଟ ସିଟି ଅଛି, ସ୍ମାର୍ଟ ସିଟିରେ ବହୁତ ଡାଟା କଲେକ୍ଟ ହେଉଛି, ଆଉ ସେଇ ଡାଟାକୁ ଆନାଲାଇଜ୍ କରିକି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବହୁତ ଜରୁରୀ।
ଆଜ୍ଞା।
ଆପଣ ଦେଖୁଛନ୍ତି, ଯେମିତି ରୋବୋଟ କହିବେ, ଗୁଗଲ ମଧ୍ୟ କହିବେ। ଗୁଗଲ ମଧ୍ୟ ଅନେକ ସମସ୍ତେ ନିର୍ଭରଶୀଳ, ରୋବୋଟ ମଧ୍ୟ ନିର୍ଭରଶୀଳ। କିନ୍ତୁ ଗୁଗୁଲଠୁ ଯାହା ମିଳିପାରେ ତାହା ରୋବୋଟଠୁ ମିଳିପାରେ କି?
ଗୁଗଲ ଆଉ ରୋବୋଟ ଟିକେ ପ୍ରକାର ଫରକ ଅଛି। ମାନେ ଗୁଗଲଟା ହେଲା ଆପଣଙ୍କୁ ଗୋଟେ ସ୍କ୍ରିନ୍ରେ, ଆଇଦର କମ୍ପ୍ୟୁଟରରେ କି ଫୋନ୍ରେ, ତେଣୁ ଆପଣ ଇଣ୍ଟରାକ୍ଟ କରୁଛନ୍ତି। ରୋବୋଟଟା ଚାଲି ବୁଲି ବି ପାରିବ, କିଛି କରିପାରିବ। ମାନେ ରୋବୋଟଟା ଗାଡ଼ି ଚଲେଇଲା ପାରିଲା। ଆମେରିକାରେ ଅଛି ରୋବୋଟ, ଏଠି ବି ଅଛି, ଯେଉଁଟାକି ଆପଣଙ୍କର ଘରକୁ ସଫା କରିପାରିବ, ଘର ଯାକ ବୁଲିକି। ତେଣୁ ତାର ମାନେ କମ୍ପ୍ୟୁଟର ସ୍କ୍ରିନ୍ ବୋର୍ଡ଼ ତା ଦେହରେ କିଛି କହନ୍ତି ଆକ୍ଚୁଏଟର କିଛି ନାହିଁ କି ମୁଭ୍ କରୁନି କିଛି, କିନ୍ତୁ ରୋବୋଟର ମୁଭିଂ ପାର୍ଟସ୍ ଅଛି ଯେଉଁଟାକି ମୁଭ୍ କରିପାରିବ। ମାନେ ରୋବୋଟକୁ ଆମେ ପଠାଉଛୁ, ମାର୍ସକୁ ପଠାଉଛି କି ମାନେ ଆକାଶକୁ, ମହାକାଶକୁ ପଠାଉଛି, ସେଠି ସେମାନେ ବି ମୁଭ୍ କରିପାରୁଛନ୍ତି।
ମହାକାଶକୁ ବି ଆମେ ପଠାଉଛେ।
ସୋ ରୋବୋଟର ସେଇଟା ଅଧିକା ଆସ୍ପେକ୍ଟ କମ୍ପ୍ୟୁଟର ଅପେକ୍ଷା, ସାଧାରଣ କମ୍ପ୍ୟୁଟର କି ସାଧାରଣ ଗୁଗଲ ଅପେକ୍ଷା।
ପ୍ରଫେସର ବଡ଼ାଳ, ଆଉ ଗୋଟେ କଥା ଉଠୁଛି, ଯୋଉଠି ମଣିଷ ପହଞ୍ଚି ପାରୁନି, ଯେମିତି ଆମେ କହିଲେ କି ସ୍ପେସ୍କୁ ଆମେ ଦରକାର ପଡ଼ିଲେ ରୋବୋଟ ପଠାଇ ପାରିବା, ସେଠାରୁ ତଥ୍ୟ ଆଣିପାରିବା। କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଯେଉଁ କାମ ମଣିଷ ଦ୍ୱାରା ହୋଇପାରିବ, ଘର ସଫା, କପଡ଼ା ସଫା ଠାରୁ ଆରମ୍ଭ କରିକି ନିଜର ଦୈନନ୍ଦିନ କାମ, ତା ଉପରେ ମଧ୍ୟ ଆମେ ରୋବୋଟ ଉପରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ନିର୍ଭର କରୁଛେ। ଏହା ମଣିଷ ପାଇଁ କେତେ କ୍ଷତିକାରକ ଭାବୁଛନ୍ତି?
ଏଇଟା କ୍ଷତିକାରକ ନୁହେଁ, କାହିଁକିନା କେତେ ଜାଗାରେ ଆମର ସେତେ ମଣିଷ ନାହାନ୍ତି କି ସେଇଭଳିଆ କାର୍ଯ୍ୟ କରିବାକୁ ମଣିଷ ରାଜି ହେଉନାହାନ୍ତି, ତେଣୁ ସେଠି ରୋବୋଟ ମାନେ ବହୁତ ସୁବିଧା କରିପାରିବେ। କେତେ ଜାଗାରେ ଗୋଟେ ଫର ଏକ୍ଜାମ୍ପଲ୍ ନିଆଁ ଲାଗିଲା, ତେଣୁ ତା ଭିତରକୁ ମଣିଷ ଗଲେ ବହୁତ ଡେଞ୍ଜର, ତେଣୁ ରୋବୋଟ ପଠାଇଦେବା, ରୋବୋଟ ଅତି ବେଶୀ ହେଲେ ରୋବୋଟଟା ପୋଡ଼ିଯିବ, କେହି ମଣିଷର କିଛି କ୍ଷୟକ୍ଷତି ହେବନି। ତେଣୁ ବହୁତ କିଛି ଜାଗା ଅଛି ଯେଉଁଠି ମଣିଷ ଯାଇପାରିବନି କି ଆମର ଆଡିକ୍ୱେଟ୍ ମ୍ୟାନ୍ ପାୱାର ନାହିଁ, ଯେଉଁଠି ରୋବୋଟ ମାନେ ବହୁତ ସାହାଯ୍ୟ କରିପାରିବେ। ଆଉ କେତେ ଜାଗାରେ ରୋବୋଟ ଆମର ପ୍ରଡକ୍ଟିଭିଟି ଇନକ୍ରିଜ୍ କରିବ। କିନ୍ତୁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବେଳଠାରୁ, 1800 ମସିହାରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବେଳଠାରୁ ଯେତେବେଳେ ଆମେ ମେସିନ୍ ୟୁଜ୍ କରୁଛନ୍ତି, ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ କି ନ ହଉ, ନିଶ୍ଚୟ ତାର ପ୍ରଭାବ ଟିକେ ଏମ୍ପ୍ଲୟମେଣ୍ଟ ଉପରେ ପଡ଼ିପାରେ। ମାନେ ଯେଉଁମାନେ ସେଇ କାମଟା କରୁଥିଲେ ସେଟା ମେସିନ୍ ଦ୍ୱାରା ହେଇଗଲା କି ରୋବୋଟ ଦ୍ୱାରା ହେଇଗଲା, ଯଦି ହେଇଗଲା ତେଣୁ ସେଇ ଲୋକମାନଙ୍କୁ କିଛି ଅନ୍ୟ ଜିନିଷ କରିବାକୁ ପଡ଼ିବ ଆଉ କିଛି ରିଟ୍ରେନିଂ କରିବାକୁ ପଡ଼ିବ। ତେଣୁ ସମାଜକୁ ସେ ବିଷୟରେ ଭାବିବା ଦରକାର ନିଶ୍ଚୟ।
ଆମେ ଡିପେଣ୍ଡେବୁଲ୍ ହେଇଯିବା କି?
ଡିପେଣ୍ଡେବଲ୍ ତ ହେଲେ କିଛି ଅସୁବିଧା ନାହିଁ। ଆମେ ମନେକର ଫୋନ୍ରେ ଡିପେଣ୍ଡେବଲ୍ ହେଇଗଲେଣି, ଆମେ ଆଗରୁ ଫୋନ୍ ନଥିଲା, ଆମେ ଡିପେଣ୍ଡେବଲ୍ ହେଇଗଲେଣି। 30 ବର୍ଷ ତଳେ, 20-25 ବର୍ଷ ତଳେ ଆମେ ଯେତେବେଳେ ଟ୍ରେନ୍ ଷ୍ଟେସନକୁ ଯାଉଥିଲୁ, ସେ ରିଜର୍ଭେସନ୍ କରିବା ପାଇଁ ଗୋଟେ ବଡ଼ ମୋଟା ଖାତା ବାହାର କରୁଥିଲେ। ବର୍ତ୍ତମାନ ଆମେ କମ୍ପ୍ୟୁଟର ରିଜର୍ଭେସନ୍ କରିଦେଉଛୁ। ତେଣୁ ଡିପେଣ୍ଡେବଲ୍ଟା ଖରାପ ନୁହେଁ, କିନ୍ତୁ ତାର ଇଫେକ୍ଟ ଅଛି ଏମ୍ପ୍ଲୟମେଣ୍ଟ ଉପରେ ହେଇପାରେ ଟିକେ ଇଫେକ୍ଟ। କିନ୍ତୁ ଯେହେତୁ ମାନେ ଦୁନିଆଟା ଇଭଲ୍ଭ କରିବ, ଲୋକମାନଙ୍କର ବୃତ୍ତିଟା ବି ବଢ଼ି ଚାଲିବ, ବିଭିନ୍ନ ପ୍ରକାର ବୃତ୍ତି ଚେଞ୍ଜ ବି ହେଇ ହେବ।
ଆଜ୍ଞା, ଯେମିତି ସାର୍ ଆପଣ ମୋବାଇଲର ଉଦାହରଣ ଦେଉଥିଲେ, ମୋବାଇଲ ଦ୍ୱାରା ଆମେ କିଛିଟା ବହୁତ ସାରା ଭଲ ଜିନିଷ ପାଇଛେ, କିନ୍ତୁ ତାର ଡିମେରିଟ୍ସ ବି ଆମେ ଦେଖୁଛେ। ଗୋଟେ ମଣିଷକୁ ଆରାମରେ ଆପଣ ଖୋଜିଦେଲେ ତାର ମାନେ ତାର ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଆସିଯାଉଛି କେବଳ ମୋବାଇଲ ପାଇଁ। ତ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୋଟେ ପ୍ରକାର ବୁମେରାଙ୍ଗ ସ୍ଥିତି ସୃଷ୍ଟି କରିବନି ତ ମଣିଷ ପାଇଁ? ମଣିଷ ଯେତେବେଳେ ମାତ୍ରାଧିକ ନିର୍ଭରଶୀଳ ହେଇଯିବ ଏବଂ ତାପରେ କୌଣସି ରାସ୍ତା ନଥିବ ମଣିଷ ପାଖରେ।
ଆର୍ଟିଫିସିଆଲ କିଛି କିଛି ଡେଞ୍ଜର ହେଇପାରେ, ଯେଉଁଟାକି ଆମକୁ ଚିନ୍ତା କରିବାକୁ ପଡ଼ିବ। ଗୋଟେ ହେଲା ଇଣ୍ଟେଲିଜେଣ୍ଟ ୱେପନ୍ସ। ସୋ ବର୍ତ୍ତମାନ ମାନେ ଆମେ ବନ୍ଧୁକଟେ ଧରିକି କି ଯିଏ ଯୁଦ୍ଧ କରୁଛନ୍ତି ସିଏ ମଣିଷ ତାକୁ କଣ୍ଟ୍ରୋଲ କରୁଛି। ଭାବନ୍ତୁ ଯଦି ସେଇଟା କଣ୍ଟ୍ରୋଲ କରିବ ଗୋଟେ କମ୍ପ୍ୟୁଟର, ଡିସାଇଡ୍ କରିବ କାହାକୁ କୋଉଠି ଗୋଳି ମାରିବ, କ'ଣ କରିବ, ସେଟା ବହୁତ ଡେଞ୍ଜର ହେଇପାରେ। ମାନେ ସେମିତିଆ ରୋବୋଟ ଯଦି ଗୋଟେ ୱାର ଏରିଆରେ କି କୋଉଠି ଛାଡ଼ି ଦିଆଗଲା, ସିଏ କେତେବେଳେ କ'ଣ କରିବ, କଣ୍ଟ୍ରୋଲ ବାହାରକୁ ପଳେଇବ କି କ'ଣ ହବ କି ମାନେ ମିସଫାୟାର କଲା, ତାର ଡେଞ୍ଜରଟା ବହୁତ।
ପ୍ରତିରକ୍ଷା କ୍ଷେତ୍ରରେ ସାମିଲ ଯଦି କରିବେ, ତା ମାନେ କିଛି ଗବେଷଣା ସେ ନେଇ ଚାଲିଛି?
ହଁ, ସେଟା ଚାଲିଛି, କିନ୍ତୁ ସେଟା ବେଶୀ ବାହାରକୁ ଆସୁନି, କାହିଁକିନା ସେ ବିଷୟରେ ବିଭିନ୍ନ ଦେଶମାନେ ନିଜ ନିଜ ଭିତରେ ରଖୁଛନ୍ତି, ସେ ବିଷୟରେ ବେଶୀ ଆଲୋଚନା କରୁନାହାନ୍ତି, କାହିଁକିନା ସେଟା ତାଙ୍କର ଟ୍ରେଡ୍ ସିକ୍ରେଟ୍ ଭଳିଆ ରହୁଛି।
ଯେତେବେଳେ କି ଏଇ ଡିଭାଇସ୍ ମାଧ୍ୟମରେ ବା କୃତ୍ରିମ ବୁଦ୍ଧିମତ୍ତା ମାଧ୍ୟମରେ ଯେତେବେଳେ କୌଣସି ଜିନିଷ ଖୋଜନ୍ତି, ତେବେ କିଛି ପ୍ରୋବ୍ଲେମର ସଲ୍ୟୁସନ୍ ତ ମଣିଷକୃତ ହିଁ ଥାଏ।
ହଁ, ମଣିଷକୁ ତ ବହୁତ ସଲ୍ୟୁସନ୍ ଅଛି, କିନ୍ତୁ କେତେ ଗୁଡ଼ାଏ ଜିନିଷ ମଣିଷକୁ କରିବାକୁ ବହୁତ ସମୟ ଲାଗିବ କି ବହୁତ କଷ୍ଟ ହେଇପାରେ, ତାକୁ କମ୍ପ୍ୟୁଟରଟା ବହୁତ ସହଜରେ କରିପାରେ। ତେଣୁ ଇଭିନ୍ ନୂଆ ଜିନିଷ ବି ମାନେ ରୋବୋଟ ମାନେ ଗୋଟେ ଏବେ ରିସେଣ୍ଟଲି ଦୂର ମହାକାଶରେ ଦୂର ଗୋଟେ ସୂର୍ଯ୍ୟ ଭଳିଆ ଗୋଟେ ଆଉ ଗୋଟେ ଷ୍ଟାର ଆଉ ତାର ପ୍ଲାନେଟକୁ ଖୋଜିକି ବାହାର କଲେ। ସେଇ ଡାଟାଟା ଥିଲା, ମାନେ ଆଗରୁ ସବୁ ଫଟୋ ଉଠା ହେଇଥିଲା, ତାର ଟେଲିସ୍କୋପ୍ର ସବୁ ଥିଲା, କିନ୍ତୁ ତାକୁ ଏତେ ଜଣ ଆମର ଆଷ୍ଟ୍ରୋନୋମର ନଥିଲେ ଯେ କି ଆନାଲାଇଜ୍ କରିବେ। ସୋ ଏଆଇ ବେସ୍ ସିଷ୍ଟମଟେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମଟେ ତାକୁ ପୁରା ଏମିତି ସ୍କାନ୍ କରିକି ପାଇଗଲା ସେଇଟା ବହୁତ ଜଲ୍ଦି। ତେଣୁ କେତେ ଗୁଡ଼ା ଜିନିଷ ବି ରିସର୍ଚ୍ଚରେ ବି ଯେଉଁଟା ମଣିଷ କରିପାରୁନି, ଏଆଇ ଏନାବଲ୍ଡ ସିଷ୍ଟମ୍ସ ମାନେ କରିପାରୁଛନ୍ତି।
ମନୁଷ୍ୟଠୁ ଅଧିକା ବା ମନୁଷ୍ୟ ମସ୍ତିଷ୍କଠୁ ଅଧିକା କ୍ରିୟାଶୀଳ କେବେ ହେଇପାରିବ, ଏ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ରହିଛି, କିନ୍ତୁ କେୟାରଫୁଲ୍ ରହିବାକୁ ପଡ଼ିବ।
କାହିଁକିନା ଆମେ କେବେ ବି ଚାହିଁବାନି ଯେ କି ଆମେ ରୋବୋଟ ଆମକୁ ଆମର ତାର ସ୍ଲେଭ୍ କରିଦେବ। ତେଣୁ ତା ବିଷୟରେ ବି ରିସର୍ଚ୍ଚ ଚାଲିଛି। Recently Stephen Hawking, Elon Musk, Bill Gates ଏମାନେ ଆକ୍ଚୁଆଲି ଲେଖିଛନ୍ତି ପେପର ମାନଙ୍କରେ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯେଉଁ ସବୁ ରିସର୍ଚ୍ଚ ହେଉଛି, ବହୁତ ସୁବିଧା, ବହୁତ କାମକୁ ଆସୁଛି, କିନ୍ତୁ ଆମକୁ ନିଶ୍ଚୟ ଧ୍ୟାନ ଦେବାକୁ ଟିକେ ପଡ଼ିବ ତାର ସେଫ୍ଟି ବିଷୟରେ, ତାର ଡେଞ୍ଜର ବିଷୟରେ ବି ଭାବିବାକୁ ପଡ଼ିବ। ଯେକୌଣସି ଏଇଟା ଜଷ୍ଟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନୁହେଁ, ଯେକୌଣସି ଆମେ ନୂଆ ଜିନିଷ, ନୂଆ ଟେକ୍ନୋଲୋଜି ବାହାର କରିବା, ତା ବିଷୟରେ ତାର ଭଲ ସହିତ ତାର ଡେଞ୍ଜରଟା ବି ନିଶ୍ଚୟ ଭାବିବାକୁ ଟିକେ ପଡ଼ିବ।
ଆଉ ସାର୍, ଆଇନଷ୍ଟାଇନ୍ ହୁଅନ୍ତୁ କି ଆଇଜାକ୍ ନ୍ୟୁଟନ୍ ହୁଅନ୍ତୁ, ସେମାନେ ଯେଉଁ ତତ୍ତ୍ୱ ଯାହା ଦେଇଥିଲେ, ଆଉ ମଣିଷ ମସ୍ତିଷ୍କରୁ ସେ ତତ୍ତ୍ୱ ଆସିଥିଲା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରୁ ଏଇ ତତ୍ତ୍ୱ ସବୁ ଆମେ ପାଇପାରିବା କି?
ସୋ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ କହୁଛି, କୃତ୍ରିମ ବୁଦ୍ଧି ବା ଆମେ ମସ୍ତିଷ୍କ, ଆମେ କୃତ୍ରିମ ମସ୍ତିଷ୍କ ହିଁ ତିଆରି କରୁଛୁ। ତେଣୁ ମୋର ହୋପ୍ ହେଲା କି କେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା ମଣିଷ ଭଳିଆ ମଣିଷଠୁ ବୁଦ୍ଧିଆ ନ ହଉ, କିନ୍ତୁ ତା ପାଖାପାଖି କିଛି ସ୍ପେଶିଆଲ ଜିନିଷରେ ମଣିଷ ଠୁ ବି ବେଶୀ ବେଶୀ ବୁଦ୍ଧି ଆଉ ବେଶୀ ଆବିଲିଟି ହେଇପାରେ।
ମେମୋରି କ୍ଷେତ୍ରରେ ଯଦି ଧରାଯାଏ?
ମେମୋରି କ୍ଷେତ୍ରରେ, ସାଇଜ୍ ଅଫ୍ ମେମୋରିରେ ହେଇପାରେ, କିନ୍ତୁ ମଣିଷର ଗୋଟେ ଅଛି, ଆମେ ମଣିଷର କୋଉଠି ଜିନିଷଟା ରହିଛି ତାକୁ ଖୋଜିକି ବାହାର କରିବାଟା ଯେଉଁ ଶକ୍ତିଟା ଅଛି, ସେଇଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମ ଏତେ ଭଲ ହେଇପାରେନି। ତାକୁ ବାହାର କେତେ ବାଟ ଯିବ ସେଇଟା ଦେଖାଯିବ।
ଯେଉଁ ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତାହା କେତେ ଲକ୍ଷ୍ୟସ୍ଥଳରେ ପହଞ୍ଚିଲାଣି ଭାବୁଛନ୍ତି?
ମୁଁ ଭାବୁଛି ମାନେ ଲାଷ୍ଟ 4-5 ବର୍ଷରେ ବହୁତ ଆଗେଇଛି, କିନ୍ତୁ ମୁଁ ମାନେ ମୋର ହେଲା କି ମଣିଷ ଭଳିଆ କେବେ ନ ହଉ, କାହିଁକିନା ଡେଞ୍ଜର ନ ହଉ ଯେ କି ଆମେ ମଣିଷଠୁ ବେଶୀ ବୁଦ୍ଧିଆ ନ ହଉ, କିନ୍ତୁ ମଣିଷକୁ ହେଲ୍ପ କଲା ଭଳିଆ ଯେତେ ହେଲ୍ପ କରିପାରିବ ସେତେ ଭଲ ହେଲେ ସୁବିଧା।
ଆମେ ତା ଦ୍ୱାରା ପରିଚାଳିତ ହେବା। ଆଜ୍ଞା,
ଆଉ ଆଜିକାଲି ସେଟା ବହୁତ ବାଟ ଆଗେଇଲାଣି, ସେ ଦୃଷ୍ଟିରେ ବହୁତ ମଣିଷକୁ ହେଲ୍ପଫୁଲ୍ କରିବାର ଆଗେଇଲାଣି। ତା
ଆମେ ଫିଲ୍ମ ବି ଆମେ ଦେଖିଛେ, ରୋବୋଟ ଫିଲ୍ମ, ବହୁତ ଚର୍ଚ୍ଚିତ ଫିଲ୍ମ ରୋବୋଟ ଫିଲ୍ମ, ଅନେକ ଲୋକ ମଧ୍ୟ ଦେଖିଥିବେ। ଆମେ ଦେଖିଛେ ରୋବୋଟର କିଭଳି କୁପରିଣାମ ମଧ୍ୟ ହୋଇପାରେ, ଭଲ ଗୁଣ କିଭଳି ହେଇପାରେ, ଭଲ ଜିନିଷ କିଭଳି ହୋଇପାରେ, ତ ପରିଚାଳିତ କଲା ସେଇଭଳି।
ଯିଏ ତାକୁ ଯେମିତି ପରିଚାଳିତ କରେ।
ତ ପ୍ରକୃତରେ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭବିଷ୍ୟତ କ'ଣ? କେତେ ବାଟ ଯାଏଁ ଏହା ଯାଇପାରେ? ଆମେ କେତେ ବାଟ ଅଗ୍ରଗତି କରିପାରେ ଏବଂ ତାଠାରୁ ଆମେ କେତେ ଲାଭଦାୟକ, କେତେ କ୍ଷତି ସହିପାରେ?
ଯଦି ଗୋଟେ ଏଣ୍ଡ ଭିଜନ ଦେଖିବା ସାର୍, ତାହେଲେ କୋଉଠି?
ଏଣ୍ଡ ଭିଜନ ତ ପୁରା ଠିକ୍ ଭାବରେ ଜଣା ନାହିଁ। ଏଣ୍ଡ ଭିଜନ ଆମର ହେଲା କି ଯେଉଁ କାମଟା ମୁଣ୍ଡେନ୍, ଯେଉଁଟା କି ମଣିଷକୁ କରିବାକୁ ଇଚ୍ଛା ନାହିଁ, ଭଲ ଲାଗୁନି, କି ଆମର ସେତେ ମଣିଷ ନାହିଁ, ସେଇ ସବୁ କାମରେ ଆମକୁ ବହୁତ ହେଲ୍ପ କରୁ। ଆଉ ଯେଉଁଠି ଆମର ବହୁତ ଗୁଡ଼ାଏ ଡାଟା ଅଛି, ମନେକର ଆଜିକାଲି ସମସ୍ତେ କଲେକ୍ଟ ହେଉଛି ଡାଟା ସବୁ, ତାକୁ ଗୋଟେ ମଣିଷ ପଢ଼ିକି ବୁଝିବାର ଶକ୍ତି ନାହିଁ, ସେଥିରେ ଆମକୁ ହେଲ୍ପ କରୁ। କେତେ ଗୁଡ଼ାଏ ଚ୍ୟାଲେଞ୍ଜ ଅଛି, ମନେକର କ୍ୟାନ୍ସର ଭଳିଆ ଗୋଟେ ରୋଗର, ତାର ମଣିଷମାନେ ତାକୁ ସଲ୍ଭ କରିପାରୁନାହାନ୍ତି। ଯଦି ଆମକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମ ସେଟା ସଲ୍ଭ କରିକି କ୍ୟାନ୍ସରକୁ କେମିତି କ୍ୟାନ୍ସର କାଉଣ୍ଟର କରାଯିବ ତାହାକୁ ଭାବିପାରେ, ସେଟା ସୁବିଧା ହେବ। ସୋ ଏଇଭଳିଆ ଆମର ମାନେ ଲକ୍ଷ୍ୟ।
ଆଜ୍ଞା, ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜଣେ ଭୁଲ ଲୋକ ହାତରେ ପଡ଼ିଯାଏ ଏବଂ ଜଣେ ଭୁଲ ଲୋକ ତାକୁ ପ୍ରୟୋଗ କରେ, ତାହେଲେ ତ ବୁମେରାଙ୍ଗ ହେବ।
ସୋ ସେ ବିଷୟରେ ବି ଭାବିଛନ୍ତି ଆଣ୍ଡ ତାର ଗୋଟେ କରିଛନ୍ତି, ଗୋଟେ ଫ୍ୟୁଚର ଲାଇଫ୍ ଇନଷ୍ଟିଚ୍ୟୁଟ୍ ହେଇଛି। ଆଣ୍ଡ ସେମାନଙ୍କ ମତରେ ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା ସମସ୍ତଙ୍କୁ ଆଭେଲେବୁଲ୍ ହେବ, ତାହେଲେ ଗୋଟେ ଖରାପ ଲୋକ ଅପୋଜିଟ୍ରେ ଆମର କୋଟି କୋଟି ଭଲ ଲୋକ ରହିଲେ, ତେଣୁ ସେ ଗୋଟେ ଖରାପ ଲୋକ କିଛି କରିପାରିବନି। ତେଣୁ ତାର ସେଇ ଆପ୍ରୋଚଟା ଏଇ ମାନେ ମୁଁ ଯେଉଁ କହିଲି ବିଲ୍ ଗେଟ୍ସ ଆଉ ଏଲନ୍ ମସ୍କ ଏମାନେ ନେଉଛନ୍ତି କି ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା ଏତେ କମନ୍ କରିଦେବା ଯେ ଗୋଟେ ଖରାପ ଲୋକ ତାକୁ କିଛି ୟୁଜ୍ କରି ଡେଞ୍ଜର କରିପାରିବନି।
କିନ୍ତୁ ଯେଉଁ ଟେକ୍ନିକ୍ ଦିଆଯାଏ ସେ ତ ଗୋଟିଏ ଲୋକଙ୍କ ପାଖ ରହିଗଲା।
ନାଇଁ, ସମସ୍ତେ ସେଇଟାକୁ ସେମାନେ ଓପନ୍ କରୁଛନ୍ତି। ସେ ଗୋଟେ ଫୋରମ୍ କରାହେଇଛି ଓପନ୍ ଏଆଇ ମାନେ, ଆଉ ସେଥିରେ $1 ବିଲିୟନ ଫଣ୍ଡ ଦେଇଛନ୍ତି ଆମାଜନ, ଆମର ଇଣ୍ଡିଆର ଇନଫୋସିସ୍ ବି ସେଥିରେ ଫଣ୍ଡିଂ କରିଛନ୍ତି କି ଓପନ୍ ଏଆଇ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମସ୍ତଙ୍କ ପାଇଁ ରହୁ, ସମସ୍ତେ ତାର ଲାଭ କରନ୍ତୁ, ଆଉ ଯଦି କିଏ ବି ତାର ଡେଞ୍ଜର କଲା, ତାହେଲେ ଅନ୍ୟ ଏତେ ଲୋକଙ୍କ ପାଖରେ ଅଛି, ସେ ତାକୁ କାଉଣ୍ଟର କରିପାରିବେ।
ଆପଣ ମଧ୍ୟ ଢେର ସାରା ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଏ ସମ୍ପର୍କ କ୍ଷେତ୍ରରେ କାମ ମଧ୍ୟ କରୁଛନ୍ତି।
ମୁଁ ସେ ବିଷୟରେ ରିସର୍ଚ୍ଚ କରୁଛି, ହଁ।
ଆଜ୍ଞା, କିଭଳି ଦେଖୁଛନ୍ତି ବର୍ତ୍ତମାନ କେଉଁ ଷ୍ଟେଜ୍ରେ ଅଛି ଏବଂ ଯଦି ଓଡ଼ିଶାରେ ବ୍ୟାପକ ଭାବେ ଯଦି କିଏ ବ୍ୟବହାର କରିବ ତେବେ ଆଉ କେତେ ସମୟ ଅଛି ତାକୁ?
କେତେ ସମୟ ପ୍ରକୃତରେ ବା ସ୍ଥିତି କ'ଣ ଅଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓଡ଼ିଶାରେ?
ଏବେ ବି ଓଡ଼ିଶାରେ, ଆଜି ବି ଓଡ଼ିଶାରେ ୟୁଜ୍ ହେଇପାରିବ। ମୁଁ କିଛି ଦିନ ତଳେ ନାଇସର ଆଉ ଆଇଆଇଟି ଯାଇଥିଲି, ତାଙ୍କର ପ୍ରଫେସରମାନଙ୍କ ସାଙ୍ଗେ କଥାବାର୍ତ୍ତା କଲି, ସେମାନଙ୍କୁ ସଜେଷ୍ଟ କଲି କି ଗୋଟେ ଏଆଇ ସେଣ୍ଟର ସେମାନେ ଖୋଲନ୍ତୁ, କାହିଁକିନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନାଇସରରେ ଯେଉଁ ସାଇନ୍ସ ରିସର୍ଚ୍ଚ ହେଉଛି ସେଥିରେ ବହୁତ ସାହାଯ୍ୟ କରିବ, ଫିଜିକ୍ସରେ, କେମିଷ୍ଟ୍ରିରେ, ବାୟୋଲୋଜିରେ ବହୁତ ସାହାଯ୍ୟ କରିବ। ଏପଟେ ଇଞ୍ଜିନିୟରିଂରେ ମୁଁ କେତେ ଜଣଙ୍କ ସାଙ୍ଗେ କଥା ହେଉଛି କି ଆମର ଅଏଲ୍ ଆଣ୍ଡ ଗ୍ୟାସ୍ ଏକ୍ସପ୍ଲୋରେସନରେ ସେଥିରେ ସାହାଯ୍ୟ କରିବ, ସ୍ମାର୍ଟ ସିଟିରେ ବହୁତ ସାହାଯ୍ୟ କରିବ, ମିନେରାଲ୍ସ ଆଉ ପ୍ରୋସେସିଂରେ ବହୁତ ସାହାଯ୍ୟ କରିବ, ଯେଉଁ ଚୋରି ହେଉଛି ତାକୁ ରୋକିପାରିବ। ତେଣୁ ବହୁତ ପ୍ରକାରର ଉପଯୁକ୍ତ ତାର ଉପଯୋଗ ଅଛି। ଆଉ ଆମେ ମୁଁ କେତେ ଜଣଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି କି ଓଡ଼ିଶାରେ ତାର ଉପଯୋଗ ହଉ ବେଶୀ।
ଆଜ୍ଞା, ତ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି କହିବା, କେତେ ବର୍ଷ ବା କେତେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଇ ଶବ୍ଦ ସହିତ ଅନେକ ଲୋକ ପରିଚିତ ନୁହନ୍ତି, ହୁଏତ ସେମାନେ ନୂଆ ଶୁଣିଲେ ସେମାନଙ୍କୁ ଗୋଟେ କିଛି ଗୋଟେ ନୂଆ ଶବ୍ଦ ଲାଗୁଥିବ। ତ ଆମେ କ'ଣ ଆଶା କରିବା, ପ୍ରକୃତରେ ଏଇ ଶବ୍ଦ ଓଡ଼ିଶାରେ କେତେ ଦିନ ଭିତରେ ଗୋଟେ ପ୍ରକାର ସମସ୍ତେ ଜାଣିଯିବେ ବା ବୁଝିଯିବେ ଏବଂ ଏହା ମଣିଷର ହିତ ସାଧନରେ ବା ମଣିଷର କେତେ ଖରାପ ଉଭୟ ଦିଗକୁ କେମିତି ଜାଣିବେ, କେତେ ସମୟ ଲାଗିପାରେ?
ଆଜିକାଲି ତ ସ୍ମାର୍ଟଫୋନ୍, ଟିଭି ସବୁ ହେଲାଣି, ମାନେ ଆଉ ଏତେ ସବୁ ବାହାରୁଛି ତା ବିଷୟରେ ଖବର, ତ ସମସ୍ତେ ଟିକେ ଟିକେ ଜାଣିଛନ୍ତି। କଥା ହେଲା ତାକୁ କେମିତି ଅଧିକା ଜାଣିବେ ଆଉ ତାକୁ କେମିତି ୟୁଜ୍ କରିବେ, ସେଇଟାରେ ଚ୍ୟାଲେଞ୍ଜ ରହିଲା। ଆଉ ସେଥିରେ ଆମର ଇନଷ୍ଟିଟ୍ୟୁସନ୍ସ ମାନେ ଆମର ସରକାର, ବିଭିନ୍ନ କେନ୍ଦ୍ର ସରକାର, ରାଜ୍ୟ ସରକାର, ସମସ୍ତଙ୍କର ଟିକେ ଇନଭଲଭମେଣ୍ଟ ରହିଲେ ଭଲ ହେବ।
ଆଜ୍ଞା, ନିଶ୍ଚୟ। ପ୍ରଫେସର ବରାଳ, ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ତ ଆପଣଙ୍କର ରିସର୍ଚ୍ଚ ମଧ୍ୟ ଜାରି ରହିଛି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଆପଣ ଯାହା ସବୁ କହିଲେ ବିଭିନ୍ନ କ୍ଷେତ୍ରରେ ଆମେ ପ୍ରୟୋଗ କରିପାରିବା ଏବଂ ମଣିଷ ତା ଦ୍ୱାରା ଲାଭବାନ ହୋଇପାରିବ, ଏ ତ ଗୋଟେ କଥା। ଏବଂ ଅନ୍ୟପଟେ ବର୍ତ୍ତମାନ ଆପଣମାନେ ବିଏଚ୍ୟୁ ଭଳି ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ତାର ସ୍ଥିତି କ'ଣ ଅଛି ଏବଂ ବିଏଚ୍ୟୁ ଭଳି ସେଣ୍ଟ୍ରାଲ ୟୁନିଭର୍ସିଟିର ଓଡ଼ିଶାରେ ଆବଶ୍ୟକତା କ'ଣ?
ସଫଳ ହେବେ ସେଥିରେ ଯେଉଁ ମିଶନରେ?
ହଁ, ଆପଣ ଗୋଟେ ଭଲ କ୍ୱେଶ୍ଚନ୍ ପଚାରିଲେ। ଲାଷ୍ଟ କେତେ ବର୍ଷ ହେଲା ଗୋଟେ କେତେ ପୁରୀ ଆଉ ଭୁବନେଶ୍ୱରରୁ କେତେ ଜଣ ଇଣ୍ଟେଲେକ୍ଚୁଆଲ୍ସ, କେତେ କମନ୍ ମ୍ୟାନ୍ ସବୁ, ମାନେ ଗୋଟେ ପିପୁଲ୍ସ ମୁଭମେଣ୍ଟ ହେଇଛି କି ଆମେ ବିଏଚ୍ୟୁ ଭଳିଆ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ପୁରୀରେ କରିବା।
ଆଜ୍ଞା, ବିଏଚ୍ୟୁ କ'ଣ ସାର୍?
ହଁ, ବିଏଚ୍ୟୁ ହେଲା ବନାରସ ହିନ୍ଦୁ ୟୁନିଭର୍ସିଟି। ତ ଆମେ ଯେତେବେଳେ କହୁଛେ ବିଏଚ୍ୟୁ ଭଳିଆ, ତାର ଅର୍ଥ କ'ଣ? ବିଏଚ୍ୟୁ ଭଳିଆ ମାନେ ବିଏଚ୍ୟୁ ଗୋଟେ ୟୁନିଭର୍ସିଟି ଇଣ୍ଡିଆରେ କାଇଣ୍ଡ ଅଫ୍ ୟୁନିକ୍, ମାନେ ଆଉ ଗୋଟେ ବି ଅଛି ଏଏମ୍ୟୁ ଟିକେ ସେଇଭଳିଆ। ସେଠି କ'ଣ ଅଛି ନା ସେଠି ଇଞ୍ଜିନିୟରିଂ ଅଛି, ଇଞ୍ଜିନିୟରିଂ ବିଏଚ୍ୟୁର ଆଇଆଇଟି ବିଏଚ୍ୟୁ ହେଇଗଲା, ତାର ମେଡିକାଲ ଅଛି, ଏଗ୍ରିକଲଚର ଅଛି, ସାଇନ୍ସ ଅଛି, ଲ ଅଛି, କମର୍ସ ଅଛି, ସବୁ ପ୍ରକାର ଡିସିପ୍ଲିନ୍ ଅଛି। ସେମିତିଆ ୟୁନିଭର୍ସିଟି ଆମର ଓଡ଼ିଶାରେ ନାହିଁ, ମାନେ ସରକାରୀ ଇଏରେ ନାହିଁ। ଆଉ ଏଭଳିଆ ୟୁନିଭର୍ସିଟି ଯୋଉଠି ସବୁ ପ୍ରକାର ଡିସିପ୍ଲିନ୍ ଥିବ, ତାହେଲେ ବିଭିନ୍ନ ସବଜେକ୍ଟର ଭିତରେ ଇଣ୍ଟରାକ୍ସନ୍ ହେଇପାରିବ। ଆଉ ଆମେ ପୁରୀ କାହିଁକି କହୁଛୁ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପୁରୀ ଆପଣ ଯଦି ଭାବିବେ, ମନେକର 200 ବର୍ଷ ତଳେ ବ୍ରିଟିଶ ଆମ ଆସିବା ପୂର୍ବରୁ ଇଣ୍ଡିଆର ସବୁ କେଉଁ କ୍ଷେତ୍ର କେଉଁଠି ନଲେଜ ହବ୍ ଥିଲା? ଆଉ ଆଜିକାଲି ସବୁ ଆମେ କହୁଛୁ ଭୁବନେଶ୍ୱର ନଲେଜ ହବ୍, କିନ୍ତୁ ଇଣ୍ଡିଆର ନଲେଜ ହବ୍ କେଉଁଟା ଥିଲା? ସେ ଚାରିଟା ଧାମ, ଜଗନ୍ନାଥ ଧାମ ତା ଭିତରୁ ଲିଡର ଥିଲା। ସେଠି ପୁରୀକୁ ସବୁ ଲୋକମାନେ ଜଗନ୍ନାଥ ଧାମକୁ ସବୁଆଡ଼ୁ ସେ ସମୟରେ ଲୋକମାନେ ସବୁ ଆସି ସେଠି ରିସର୍ଚ୍ଚ କରୁଥିଲେ, ଲେଖା କରୁଥିଲେ। ତାଳପତ୍ର ପୋଥିରେ ବାହାରିଛି ଯେ ଯେତେ ତାଳପତ୍ର ପୋଥି ଅଛି ଇଣ୍ଡିଆରେ, ତା ଭିତରୁ ସାଂସ୍କ୍ରିଟ ଫାଷ୍ଟ କଲେକ୍ସନ, ତାପରେ ଓଡ଼ିଆ, ଓଡ଼ିଶା ଓଡ଼ିଆରେ। ତେଣୁ ପୁରୀ ଗୋଟେ ଜ୍ଞାନର, କହିପାରିବେ ଜ୍ଞାନର ହବ୍ ଥିଲା। ତେଣୁ ଆମେ ଚାହୁଁଛୁ ସେଇ ପୂର୍ବ ଗ୍ଲୋରିଟା ଫେରି ଆସୁ ପୁରୀକୁ, ଆଉ ପୁରୀରେ ଗୋଟେ ବିଏଚ୍ୟୁ ଭଳିଆ ସେଣ୍ଟ୍ରାଲ ୟୁନିଭର୍ସିଟି ହଉ। ଆମେ ସେ ବିଷୟରେ ପ୍ରଚେଷ୍ଟା ଚଲେଇଛୁ। ଆମେ ମହାମହିମ ପ୍ରେସିଡେଣ୍ଟକୁ ମିଟ୍ କରିଥିଲୁ। ଆମେ ପ୍ରେସିଡେଣ୍ଟକୁ ଆମେ ଯେତେବେଳେ ଦେଖା କଲୁ, ତା ପରଦିନ ପ୍ରେସିଡେଣ୍ଟ ଆକ୍ଚୁଆଲି ସ୍ପିଚ୍ରେ କହିଲେ କି ପୁରୀ को विद्यानगरी कहा जाता था, पुरी को पूर्व भारत का काशी कहा जाता है। ତେଣୁ ପ୍ରେସିଡେଣ୍ଟ ଆମର ଯାହା ମୁଁ କହିଲି ପୁରୀ ବିଷୟରେ, ସେ ସେଟାକୁ ତାଙ୍କ ସ୍ପିଚ୍ରେ କହିଲେ। ତେଣୁ ଆମେ ଏ ବିଷୟରେ ରାଜ୍ୟପାଳଙ୍କୁ ବି ଦେଇଛୁ, କେନ୍ଦ୍ରମନ୍ତ୍ରୀଙ୍କୁ ଦେଇଛୁ, ଏମ୍ପି, ଏମ୍ଏଲ୍ଏ ସମସ୍ତଙ୍କୁ ଦେଇଛୁ। ତେଣୁ ପୁରୀରେ ଗୋଟେ ଏଇଟା ମୁଭମେଣ୍ଟ ଆରମ୍ଭ ହେଇଛି ଆଉ ସେ ବିଷୟରେ ସମସ୍ତଙ୍କୁ ଚିଠି ଲେଖା ହେଇଛି। ଆଉ ଆମେ ଏ ବିଷୟରେ ବି ଗୋଟେ ବିଏଚ୍ୟୁ ଭଳି ସାଙ୍ଗରେ ଗୋଟେ କମନ୍ ଜିନିଷ କରୁଛୁ। ବିଏଚ୍ୟୁ ଯେତେବେଳେ ହେଇଥିଲା, ସେତେବେଳେ ପଣ୍ଡିତ ମଦନ ମୋହନ ମାଲବିଆ ସିଏ ବ୍ରିଟିଶ ସରକାରଙ୍କୁ ବିଏଚ୍ୟୁ କରିବାକୁ କହିଲେ, ଆଉ ବ୍ରିଟିଶ ସରକାର ରାଜି ହେଲେନି। ତେଣୁ ପଣ୍ଡିତ ମଦନ ମୋହନ ମାଲବିଆ ସାରା ଦେଶ ଯାକ ବୁଲି ତା ପାଇଁ ଫଣ୍ଡସ୍ କଲେକ୍ଟ କଲେ। ତେଣୁ ଆମେ ବି ବର୍ତ୍ତମାନ ପ୍ରଧାନମନ୍ତ୍ରୀ କହୁଛୁ, ଆମେ ଯେଉଁ ଡିମାଣ୍ଡଟା କରୁଛୁ ତା ପାଇଁ ଆମେ ଫଣ୍ଡ ତ କଲେକ୍ଟ କରିବୁନୁ, କାହିଁକିନା ଫଣ୍ଡ କଲେକ୍ଟ କଲେ ତାର ପ୍ରୋବ୍ଲେମ୍ ଅଛି, କିଏ କହିବ ପଇସା ଖାଇଗଲା, କ'ଣ ହେଲା। ତେଣୁ ଆମେ କ'ଣ କରୁଛୁ ନା ଗୋଟେ ପ୍ଲେଜ୍ କଲେକ୍ଟ କରୁଛୁ। ତ ଆମେ ସବୁ ଲୋକମାନଙ୍କଠୁ ଏଇଟା ବୁଝେଇଲା ପରେ ତାଙ୍କଠୁ ସିଗ୍ନେଚର ନେଉଛୁ। ସେମାନେ ଲେଖୁଛନ୍ତି କି ଯଦି ପୁରୀରେ ଗୋଟେ ବିଏଚ୍ୟୁ ଭଳିଆ ସେଣ୍ଟ୍ରାଲ ୟୁନିଭର୍ସିଟି ହେଲା, ତାହେଲେ ମୁଁ ସେଇ ୟୁନିଭର୍ସିଟିକୁ ଏତେ ଲକ୍ଷ ଟଙ୍କା କି ଏତେ ହଜାର ଟଙ୍କା କି 5 ଟଙ୍କା, ଆମେ ଏଇଟା ପୁରୀ, ଭୁବନେଶ୍ୱର ସବୁଆଡ଼େ ଲୋକମାନେ ସବୁ ସାଇନ୍ କରିଛନ୍ତି ସେଇଭଳିଆ, ଏଇଟା କଲେକ୍ଟ କରିକି ଆମେ ପ୍ରଧାନମନ୍ତ୍ରୀଙ୍କୁ ପଠାଉଛୁ।
ତେବେ ଆଶା କରିବା ମଧ୍ୟ ଆପଣଙ୍କର ଏ ଆଶା ମଧ୍ୟ ସଫଳ ହଉ, ମିଶନ ସଫଳ ହଉ ଏବଂ ଓଡ଼ିଶାକୁ ଏ ଗୋଟେ ନୂଆ ଉପହାର ମିଳୁ ଆପଣଙ୍କ ପ୍ରଚେଷ୍ଟା ମାଧ୍ୟମରେ। ଏବଂ ଯେଉଁ ଗବେଷଣା ସମ୍ପର୍କିତ ଖବର ମଧ୍ୟ ଆମେ ଆଲୋଚନା କଲେ, ତା ଉପରେ ମଧ୍ୟ ଆପଣ ସଫଳ ହୁଅନ୍ତୁ ଏବଂ ତାପରେ ମଧ୍ୟ ଗୋଟେ ସୁନ୍ଦର ଭବିଷ୍ୟତ ମଧ୍ୟ ମିଳୁ ଆମକୁ, ସେ ଆଶା ସହିତ ଆପଣ ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।
ଖାସ କରି ଆର୍ଟିଫିସିଆଲ
ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହି ଆମ ସହିତ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆରିଜୋନା ଷ୍ଟେଟ୍ ୟୁନିଭର୍ସିଟିର ପ୍ରଫେସର ଚିତ୍ତ ବରାଳ।
ନମସ୍କାର, thank you.
ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ସୁପ୍ରଭାତ।